ବହୁତ ପିଲା ଆସିଥିଲେ। ଏମିତି ଆମ ପାଖରେ କିଛି ସ୍ପେସିଫିକ୍ ନମ୍ବର ନାହିଁ, ବହୁତ ହି ଅଧିକା ହିଁ ପିଲା ଆସିଥିଲେ ସବୁ ଷ୍ଟେଟ୍ରୁ। 25ଟା ଷ୍ଟେଟ୍ରେ ହେଇଥିଲା ଆଉ 40ଟା ସିଟିଜ୍ରେ, ତ ବହୁତ ଅଧିକା ପିଲା ଥିଲେ। ତ ଅଡ଼ିସନ୍ରେ ଯାଇକି ତ ଫାଇନାଲିଷ୍ଟ 120ଟା ଛୁଆ ହେଇଥିଲେ ଓଭରଅଲ୍ ଇଣ୍ଡିଆ ୱାଇଡ଼୍। ସୋ ମାନେ ସେଇଠି ମୋତେ ଲାଗିଲା କି ହଁ, ବହୁତ ଜଣ ଅଛନ୍ତି, it will be tough, କିନ୍ତୁ ହଁ, ଦେଖିବା, ଆମ ବେଷ୍ଟ ଦେଲେ ମୁଁ ପାଇଯିବି।
ସଫଳତାର ଶୀର୍ଷ ଜୁନିୟର ମିସ୍ ଇଣ୍ଡିଆ ଟାଇଟଲକୁ ନିଜ ନାଁରେ ସେ କରିଛନ୍ତି। କେଉଁଭଳି ଭାବରେ ପାଠ ତା ସହିତ ମଡେଲିଂ କ୍ଷେତ୍ରରେ ସେ ଆଗକୁ ବଢ଼ିଛନ୍ତି। ଓଡ଼ିଶାର ଝିଅ, କିନ୍ତୁ ଜାତୀୟ ସ୍ତରରେ ନିଜର ନାଁ ସେ କରିପାରିଛନ୍ତି। ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଅତିଥି କାର୍ଯ୍ୟକ୍ରମରେ ସୁଦୀପ୍ତା ଦାସ, ଜୁନିୟର ମିସ୍ ଇଣ୍ଡିଆ 2025। ଆପଣଙ୍କୁ ସ୍ୱାଗତ।
Thank you so much. ନମସ୍କାର।
କେମିତି ଅଛ ସୁଦୀପ୍ତା?
ମୁଁ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ସୁଦୀପ୍ତା, ମୋତେ କୁହ, ଯେତେବେଳେ ଜୁନିୟର ମିସ୍ ଇଣ୍ଡିଆ 2025 ପାଇଁ ତମେ ନୋମିନେଟ୍ ହେଲ, କେମିତି ଥିଲା ଏ ପ୍ରୋସିଡିୟର ଏବଂ ମଡେଲିଂ କରିବା ପାଇଁ ରୁଚି କେବେଠୁ ଆରମ୍ଭ ହେଲା?
ମଡ଼େଲିଂ କରିବାର ଇଣ୍ଟରେଷ୍ଟ ସେବେଠୁ ଆରମ୍ଭ ହେଲା ଯେତେବେଳେ ମୁଁ ଫାର୍ଷ୍ଟ ଅଡ଼ିସନ୍ ଦେଇକି ସିଲେକ୍ଟ ହେଇଗଲି। ତ ତାପରେ ଇଣ୍ଟରେଷ୍ଟ ଥିଲା କି ହଁ, ଆଗକୁ ବଢ଼ି ଚାଲି, ଦେଖିବା କ'ଣ କେମିତି ହେଉଛି। ତାପରଠୁ ବହୁତ ଅଧିକା ଇଣ୍ଟରେଷ୍ଟ ଆସିଯାଇଛି। ଏବେ ଯେହେତୁ ମୁଁ ପାଇଗଲି, ତାପରେ ଆହୁରି ଅଧିକା ହିଁ ଇଣ୍ଟରେଷ୍ଟ ହେଇଯାଇଛି କି ମୁଁ କରିବି ଆଗକୁ ବି।
ସୁଦୀପ୍ତା, ମୋତେ କୁହ, ଅଡିସନ ରାଉଣ୍ଡ କେମିତି ଥିଲା? କେତେ ଜଣ ପିଲା ଥିଲେ? କୋଉ କୋଉ ଷ୍ଟେଟ୍ରୁ ପିଲା ଆସିଥିଲେ? ଏବଂ ତା ଭିତରେ ନିଜକୁ କମ୍ପିଟିସନ ଭିତରେ ନିଜକୁ ରଖିବା, ଆଗକୁ ବଢ଼ିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବହୁତ ପିଲା ଆସିଥିଲେ। ଏମିତି ଆମ ପାଖରେ କିଛି ସ୍ପେସିଫିକ୍ ନମ୍ବର ନାହିଁ, ବହୁତ ହି ଅଧିକା ହିଁ ପିଲା ଆସିଥିଲେ ସବୁ ଷ୍ଟେଟ୍ରୁ। 25ଟା ଷ୍ଟେଟ୍ରେ ହେଇଥିଲା ଆଉ 40ଟା ସିଟିଜ୍ରେ, ତ ବହୁତ ଅଧିକା ପିଲା ଥିଲେ। ତ ଅଡ଼ିସନ୍ରେ ଯାଇକି ତ ଫାଇନାଲିଷ୍ଟ 120ଟା ଛୁଆ ହେଇଥିଲେ ଓଭରଅଲ୍ ଇଣ୍ଡିଆ ୱାଇଡ଼୍। ସୋ ମାନେ ସେଇଠି ମୋତେ ଲାଗିଲା କି ହଁ, ବହୁତ ଜଣ ଅଛନ୍ତି, it will be tough, କିନ୍ତୁ ହଁ, ଦେଖିବା, ଆମ ବେଷ୍ଟ ଦେଲେ ମୁଁ ପାଇଯିବି।
ଓକେ, ବହୁତ ସୁନ୍ଦର କହୁଛ ସୁଦୀପ୍ତା। ତମକୁ ଉତ୍ସାହିତ କିଏ କରୁଥିଲେ? ତମକୁ ପ୍ରେରଣା କିଏ ଯୋଗାଉଥିଲେ ଏ କ୍ଷେତ୍ରରେ?
ମୋ ମାମା ବାବା, ମୋ ଫ୍ୟାମିଲି, ମୋ ମାଉସୀ, ମୋ କଜିନ୍ସ ମାନେ, ସାଙ୍ଗମାନେ ସମସ୍ତେ ହିଁ ମୋତେ ବହୁତ ଅଧିକା ହିଁ ସପୋର୍ଟ କରିଛନ୍ତି କି ଆଗକୁ ବଢ଼ି ଚାଲ, ବଢ଼ି ଚାଲ ଏଇ ଜିନିଷରେ। ସେମାନେ ବହୁତ ଅଧିକା ହିଁ ସପୋର୍ଟ କରନ୍ତି। ସମସ୍ତେ ବହୁତ ସପୋର୍ଟିଭ୍ ମୋ ଫ୍ୟାମିଲିରେ।